ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କ ଆଗରେ ବଡ଼ଦାଣ୍ଡରେ ଭିନ୍ନ ଦୃଶ୍ୟ। କୃଷ୍ଣ ବେଶରେ ବଇଁଶୀ ଧରିଛନ୍ତି, ଏପଟେ ହନୁମାନ ବେଶରେ ଗଦା ଧରିଛନ୍ତି। ଆଉ ଭିନ୍ନ ଦୃଶ୍ୟ ଏବଂ ଭିନ୍ନ ନୃତ୍ୟ ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡରେ। ଇଏ ହେଉଛନ୍ତି ବଳରାମ ଦାସ, ଯିଏକି ଶ୍ରୀକୃଷ୍ଣ ବେଶରେ ମୟୂର ଚୂଳ ଚତୁଃପାର୍ଶ୍ୱରେ ଏବଂ ଶ୍ରୀକୃଷ୍ଣ ବେଶରେ ବିଭୂଷିତ ହୋଇ ନୃତ୍ୟ କରୁଛନ୍ତି। ଏପଟେ ଘନଶ୍ୟାମ ବେହେରା, ନୟାଗଡ଼ରୁ ଆସିଥିବା ଘନଶ୍ୟାମ ବେହେରା, ଯିଏକି ହନୁମାନ ବେଶରେ ବିଭୂଷିତ ହୋଇ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟରତ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ବଳରାମ ଦାସ, ଆପଣ କେଉଁ ସ୍ଥାନରୁ ଆସିଛନ୍ତି? ବୋଧହୁଏ ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ନା ନାଇଁ, କେତେ ବର୍ଷ ଧରି ଲଗାତାର ଭାବେ ଆପଣ ଆସିଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିଛନ୍ତି?
ମୁଁ ଏଠି 2019ରେ ଆସିଥିଲି ଫାଷ୍ଟ ଥରେ। ମୋତେ ଡାକିଛନ୍ତି ବହୁତ ଥରେ, ହେଲେ ଠାକୁରଙ୍କ କୃପା ହେଉନଥିଲା ନା ଆସିପାରିନଥିଲି। ଯେତେବେଳେ 2019ରେ ମୁଁ ଆସିଲି, ସେ ଯେଉଁ କେଉଁ ଆନନ୍ଦ, କେତେ ଆନନ୍ଦ କହିକି ବୁଝେଇକି ମୋ ଶବ୍ଦ ନାହିଁ ମୋ କତିରେ, ଯେଉଁ କ'ଣ ଆନନ୍ଦ, କ'ଣ ଫିଲିଙ୍ଗସ୍ ମୋତେ ମିଳୁଛି। ତାପରେ 2020ରେ, 2021ରେ ଲକଡାଉନ୍, ମାନେ ଗୋଟେ ମା ପିଲାଠାରୁ ଯେତେବେଳେ ଅଲଗା ହେଇଯାଏ ତାର ଯେଉଁ କଷ୍ଟ, ଆମେ ଯେ ସେମିତି ଭକ୍ତ ଆଉ ଭଗବାନଙ୍କର ଭିତରେ ଯେଉଁ ଅଲଗା ହେଇଗଲେ ଯେଉଁ କଷ୍ଟ, ସିଏ ଆମେ କହିକିରି ବୁଝେଇ ପାରିବୁନି ଯେ କେତେ ଆମ ଭିତରେ।
କିନ୍ତୁ ଆଜି ସେଇ ଯେଉଁ ମିଳନ ପର୍ବ ଦେଖିବାକୁ ମିଳିଛି, ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ବଡ଼ଦାଣ୍ଡରେ ଘଟିଛି। ଆପଣଙ୍କ ଆଖି ସହିତ ମଧ୍ୟ ଭଗବାନଙ୍କ ଆଖି ମିଶିଛି, ଚକ୍ଷୁ ସହିତ ଚକ୍ଷୁ ମିଶିଛି, ନୟନ ଯୋଡ଼ି।
ୟାର ଶବ୍ଦ ନାହିଁ ଯେ କାଳିଆ ଯିଏ କୃଷ୍ଣ ଯିଏ, ଆର ଅଲଗା କିଛି ନାହିଁ। ତାଙ୍କ ବେଶ ତାଙ୍କୁ ଅର୍ପଣ କରୁଛୁ ଆମେ, ତାଙ୍କ ବେଶ ଧରିକି ତାଙ୍କୁ ସେବା କରି ଆମେ ଜନ୍ମ ଜନ୍ମ ଯେମିତି ଭାବୁଛୁ ତାଙ୍କ ଚରଣରେ ନିଜକୁ ଅର୍ପଣ କରିଦେବାର।
ନିଶ୍ଚିତ ଅଲଗା ଗୋଟେ ଆମେ ଦେଖିବାକୁ ପାଉଥିଲୁ ଆଜି ସକାଳୁ ସକାଳୁ ପହଣ୍ଡି ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ମହାପ୍ରଭୁ ଯେତେବେଳେ ଚାରମାଳ ଉପରକୁ ଉଠିକିରି ଯାଉଥିଲେ, ଆପଣ ମଧ୍ୟ ନୃତ୍ୟ ପରିବେଷଣ କରୁଥିଲେ ଠିକ୍ ସମ୍ମୁଖ ଭାଗରେ।
ତାଙ୍କ କୃପାରୁ ଯେ କହିବି କ'ଣ, ତାଙ୍କର ଯେଉଁ ଆନନ୍ଦ, ତାଙ୍କର ଯେଉଁ ଇଏ, ସେ ବୁଝେଇ କ'ଣ ଶବ୍ଦ ଅଛି, କ'ଣ ଆମ ସାଙ୍ଗରେ ଠାକୁର ଭକ୍ତର ଭଗବାନଙ୍କର ଯେଉଁ ଲିଙ୍କ ଅଛି।
ଲୁହ ଆସିଯାଉଛି।
ଗୋଟେ ମା ଗୋଟେ ପିଲାର ଅଲଗା ହେଇଗଲେ ଯାହା କଷ୍ଟ ହୁଏ, ଭଗବାନର ଭକ୍ତର 2 ବର୍ଷ ଧରୁ ଅଲଗା ହେଇକି ଆସୁ।
ଲୁହ ଆସିଯାଉଛି, କାରଣ 2 ବର୍ଷ ବ୍ୟବଧାନ ପରେ ବଡ଼ଦାଣ୍ଡରେ ଏଭଳି ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିବାର ସୁଯୋଗ, ଆଉ ସେ ସୁଯୋଗ ଯେତେବେଳେ ମିଳିଛି ଆଖିରୁ ଧାର ଧାର ହେଇ ଲୁହ ବହିଯାଉଛି। ବଳରାମ ଦାସ ଯିଏକି ଜଗତସିଂହପୁରରୁ ଆସିଥିଲେ, ଏପଟେ ନୟାଗଡ଼ରୁ ଘନଶ୍ୟାମ ବେହେରା ଯିଏକି ଦୀର୍ଘ ବର୍ଷ ଧରି ପାଟିରୁ ତାଙ୍କର ଶବ୍ଦ ବାହାରୁ ନଥିଲା, ସେଇ ମହାପ୍ରଭୁଙ୍କୁ ସୁମରଣା ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିବା ପରେ ଆଖି ପାଟି ଫିଟିଲା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ନୟାଗଡ଼ ଜିଲ୍ଲା ନବଘନପୁର, ନାମ ମୋର ଘନଶ୍ୟାମ। ସେଇ ପ୍ରଭୁଙ୍କର ନାମ ଧାରଣ କରି ଦୀର୍ଘ 2 ବର୍ଷ ତଳେ ଯେଉଁ ଭକ୍ତଙ୍କର ମିଳନ ନଥିଲା, ଭକ୍ତ ଯେଉଁ ଆସୁନଥିଲେ, ସେ ଯେଉଁ କରୋନା କୋଭିଡ଼ ସକାଶେ ଯେଉଁ ବନ୍ଦ ହୋଇଯାଇଥିଲା, ଆଜି ଭକ୍ତଙ୍କର ମିଳନରେ ନାଚ ନୃତ୍ୟ କୀର୍ତ୍ତନ କରିବାକୁ ଯେତିକି ଖୁସି ଲାଗୁଛି, ତାଠୁ ବହୁତ ଦୁଃଖ ଲାଗୁଛି। ସେ ଆଜି ଭକ୍ତ ଏତେ ଭିଡ଼ କରିଦେଇଛନ୍ତି ଯେ ଯେମିତି ସୋରିଷ ପକାଇଲେ ଜାଗା ହେଉନି। ସେଇ ପ୍ରଭୁ 2 ବର୍ଷ କାଳ ଯେଉଁ କରୋନା କୋଭିଡ଼ ସକାଶେ ବନ୍ଦ ହୋଇଯାଇଥିଲା, ବହୁତ ଦୁଃଖ ଲାଗୁଥିଲା। ସେ କାଳିଆ ପାଖକୁ କ'ଣ ସତରେ ଭକ୍ତ ଆଉ ଆସିବେନି? ତୁମକୁ ଆଉ ଦର୍ଶନ କରିବେନି? ହେ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା, ତୁମରି ପାଖକୁ ଆଉ ଭକ୍ତ ସତରେ ଆସିବେନି? ଏଇ କରୋନା କୋଭିଡ଼ ଆଉ ଛାଡ଼ି ଯିବନି? କରୋନା କୋଭିଡ଼ କ'ଣ ଲାଗି ରହିବ? ଭକ୍ତ ବନ୍ଦ ହୋଇଯିବେ?
ସବୁ କିଛି ହଟିଯାଇଛି ଏବଂ ଲୋକାରଣ୍ୟ ବଡ଼ଦାଣ୍ଡ ସମୁଦ୍ର ଭଳି ଦୃଶ୍ୟ। ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯୁଆଡ଼େ ଅନାଇବେ ସିଆଡ଼େ ଭକ୍ତ, ଭକ୍ତ ଆଉ ଭକ୍ତ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାଳିଆ ସାଆନ୍ତ ମୋତେ ଦେଇଛ ମନ୍ତ୍ର, କାଳିଆ ସାଆନ୍ତ ମୋତେ ଦେଇଛ ମନ୍ତ୍ର। ଅଞ୍ଜନା ଗର୍ଭେ ଥିଲି ଯେତେବେଳେ ତ, କାଳିଆ ସାଆନ୍ତ ମୋତେ ଦେଇଛ ମନ୍ତ୍ର। ଚାରି ଯୁଗ ଯାଏ ତୁମରି ସେବାରେ ଚାରି ଯୁଗ ଯାଏ, ତୁମରି ସେବାରେ ମାତିଥିବି ସବୁ ବେଳେ ତ, କାଳିଆ ସାନ୍ତ ମୋତେ ଦେଇଛ ମନ୍ତ୍ର।
ନିଶ୍ଚିତ ମନ୍ତ୍ରମୁଗ୍ଧ ହେଇଯାଇଛି ପୁରା ସାରା ପରିବେଶ ଏବଂ ପରିବେଶ ଭକ୍ତିମୟ ପରିବେଶ ଖେଳିଯାଇଛି ଏବଂ ଆଧ୍ୟାତ୍ମିକମୟ ପରିବେଶ ଭିତରେ ସମସ୍ତ ଭକ୍ତ ଏକାକାର ହେଇଯାଇଛନ୍ତି। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଘଟିଛି। ଭକ୍ତର ଚକ୍ଷୁ ସହିତ ଭଗବାନଙ୍କ ଚକ୍ଷୁର ମିଳନ ଘଟିଛି। ଗୋଟେ ପଟେ ଶ୍ରୀକୃଷ୍ଣ ନୃତ୍ୟରେ ସିଏ ମଜି ଯାଇଛନ୍ତି, ନିଜକୁ ହଜେଇ ଯାଇଛନ୍ତି ବଡ଼ଦାଣ୍ଡରେ, ଆଉ ଗୋଟେ ପଟେ ହନୁମାନ ନୃତ୍ୟ ପରିବେଷଣ କରି ସେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଛନ୍ତି ଭଗବାନଙ୍କ ନିକଟରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।